ଆଜି ମଣ୍ଡପରେ ମହା ଆଡ଼ମ୍ବରରେ ମାଙ୍କର ସପ୍ତମୀ ପୂଜା କରାଯାଉଛି ଏବଂ ମା ଜଗତଜନନୀ ଦୁର୍ଗାଙ୍କର ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ମଣ୍ଡପରେ ସପ୍ତମୀ ପୂଜା ମଧ୍ୟ ମାଙ୍କର ଆରମ୍ଭ ହୋଇସାରିଛି। ଆଜି ମାଙ୍କର ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ଦେବୀଙ୍କ ଷୋଡ଼ଶ ଉପଚାର ସ୍ୱତନ୍ତ୍ର ନୀତିକାନ୍ତି ମଣ୍ଡପରେ କରାଯାଉଛି। ପୀଠରେ ଆଜି ମହାଷ୍ଟମୀ ପାଳନ କରାଯାଉଥିବା ବେଳେ ମଣ୍ଡପରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ଆପଣ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖିପାରୁଛନ୍ତି। ମାଙ୍କୁ ପାଖରେ ପାଇ, ମାଙ୍କ ଦର୍ଶନ ଟିକେ ପାଇ ଭାବ ବିହ୍ୱଳ ଭକ୍ତ ଏବଂ ମାଙ୍କର ଆରାଧନା କରୁଛନ୍ତି ସମସ୍ତେ ଯୋଡ଼ ହସ୍ତରେ। ଏବଂ ମା ବର୍ଷକୁ ଥରେ ଆସିଛନ୍ତି, ମା ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଏବଂ ଅନେକ ସ୍ଥାନରେ ଆମେ ଦେଖୁଛନ୍ତି କି ପ୍ରାୟତଃ ବିଭିନ୍ନ ସ୍ଥାନରେ ଯେଉଁମାନେ ଶ୍ରଦ୍ଧାଳୁ ବା ଭକ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଉପବାସ ରଖିଛନ୍ତି ମାଙ୍କଠାରେ ଏବଂ ଇଏ ନବଦିନାତ୍ମକ ପୂଜା ମାଙ୍କର ରହିଥାଏ, ତେଣୁ ଏସବୁକୁ ନେଇକି ଚଳଚଞ୍ଚଳ ବର୍ତ୍ତମାନ ବିଭିନ୍ନ ମଣ୍ଡପ। ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, କେଉଁଠାରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ମାଙ୍କର ସପ୍ତମୀ ପୂଜା ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇସାରିଲାଣି, କେମିତି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼ ସେଠାରେ?
ଦେଖନ୍ତୁ ମୌସୁମୀ, ଆମେ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ, ଯେଉଁଠିକି ରାଜଧାନୀର ସବୁ ମଣ୍ଡପରୁ ଏଇ ମଣ୍ଡପ ହେଉଛି ନିଆରା। ନିଆରା ଏଇଥିପାଇଁ ଯେ ଏଇ ମଣ୍ଡପରେ ସର୍ବଧର୍ମ ସମନ୍ୱୟରେ ଏଠି ପୂଜା କରାଯାଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ଏଠି ଆସି ପୂଜା କରନ୍ତି ଏବଂ ମୁସଲମାନ ଘରୁ ଏଠି ଭୋଗ ଆସେ। ଏବଂ ଆଉ କିଛି ସମୟ ପରେ ଏଠି ମାଆଙ୍କର ସପ୍ତମୀ ପୂଜା ଆରମ୍ଭ ହେବ, ସେଥିପାଇଁ ସବୁ ବ୍ୟବସ୍ଥା ଆରମ୍ଭ ହେଉଛି। ଏବଂ ସର୍ବଧର୍ମ ସମନ୍ୱୟର ପୂଜା ଯେହେତୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ଦେଖିପାରୁଥିବେ ଯେଉଁ ପୂଜକମାନେ ରହିଛନ୍ତି, ପୂଜା ମଣ୍ଡପ କର୍ତ୍ତୃପକ୍ଷ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଏହି ଅଞ୍ଚଳବାସୀ ରହିଛନ୍ତି, ଏଠି ଏକତ୍ରିତ ହୋଇଛନ୍ତି। ଏବଂ ମାଆଙ୍କର ଆଉ କିଛି ସମୟ ପରେ ଏଠି ସପ୍ତମୀ ପୂଜା ଆରମ୍ଭ ହେବ, ମାଆଙ୍କ ଚକ୍ଷୁଦାନ କରାଯିବ, ନୀତି କରାଯିବ। ତା ସହିତ ସମସ୍ତେ ଯେ ରହିଛି ଯେ ଏଇ ନିଆରା ପରମ୍ପରା କାହିଁକି ବିଶେଷ ଭାବରେ ସାର୍ ଦେଖିବା ଯେ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ବିଭିନ୍ନ ଯେଉଁ ରହିଛି ସମ୍ପ୍ରଦାୟର ଲୋକେ ପୂଜା କରନ୍ତି, ସେ କ'ଣ ନିଆରା ଏଠି ତାର ଟିକେ କହିବେ?
ନିଆରା କ'ଣ, ଆମେ ଏକା ସାଙ୍ଗେ ସବୁ ରହୁଛୁ ବିଭିନ୍ନ ଧର୍ମର, ଯିଏ ଯାହା ଧର୍ମର କାମ କଲେ ଆମେ ସେଥିରେ ଏକଜୁଟ ହେଲୁ। ସେ ଏଇଠି ଦୁର୍ଗା ପୂଜା ଆବାହନ କାଳରୁ ମାନେ ବହୁତ ଦିନ ହେଲା ଏଇଠୁ ଆରମ୍ଭ ହେଲା। ଆଉ ସେତେବେଳେ ତ ଏତେ ଯୋଗାଯୋଗ ନଥିଲା, କିନ୍ତୁ ମୋ ଘରଟା ଥିଲା ସେଇଠି, ଆମର ନନାମାନେ ଆସିକି ରହିଲେ, ମାଟି ଉଠିକି ଆସିଲା। ଆଉ ଏବେ ବି ଏଇ ବର୍ଷ ନନା ଏମାନେ ସବୁ ମୋରି ଘରେ ରହିଛନ୍ତି। ଆଉ ପୁରା
ଆପଣଙ୍କ ଘରେ ରହିଛନ୍ତି। ଦେଖିବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ବିଭିନ୍ନ ଧର୍ମ, ସବୁ ଧର୍ମ ଗୋଟେ ଜାଗାରେ, ଆପଣଙ୍କର କ'ଣ ରୋଲ ରହେ କେମିତି?
ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ୍ ତରଫରୁ ଯେତେବେଳେ ପ୍ରଥମେ ପ୍ରସ୍ତାବ ଦେଲେ ଆମର ଭାଇ ଏସ୍ କେ ଶାହଜାହାନ ଭାଇ ଯେ ଆମେ ଏଠି ଆମ ସାହିରେ ପୂଜା କରିବା, କଟକ ସହର ଭଳିଆ ଭୁବନେଶ୍ୱର ଭାଇଚାରାକୁ ପ୍ରତିଷ୍ଠା କରିବା ଏବଂ ଏଠି ଆମେ ଦୁର୍ଗା ପୂଜା ଆରମ୍ଭ କରିବା। ଏବଂ ତାଙ୍କରି ଘରୁ ପ୍ରଥମେ ପୂଜା ଆରମ୍ଭ ହେଲା, ଶୁଭ କଳସ ତାଙ୍କରି ଘରୁ ବାହାରିଲା, ନନାମାନେ ତାଙ୍କରି ଘରେ ରହୁଛନ୍ତି।
ଘରୁ ଶୁଭ କଳସ ବାହାରିଲା।
ଆଲୋକ, ଇଏ ଗୋଟେ ନିଆରା ପରମ୍ପରା ଭୁବନେଶ୍ୱର ଆମେ ଦେଖୁଛନ୍ତି, କାହିଁକିନା କଟକରେ କୁହାଯାଏ କଟକ ହେଉଛି ବିଭିନ୍ନ ଧର୍ମର ସମନ୍ୱୟ ସହିତ କଟକରେ ଦୁର୍ଗା ପୂଜା କରାଯାଇଥାଏ, ଭାଇଚାରାର ସହର କଟକ। କିନ୍ତୁ ଭୁବନେଶ୍ୱରରେ ବି ଟ୍ରେଣ୍ଡ ଆରମ୍ଭ ହେଇଛି ଏବଂ କାହିଁ କେଉଁ ସମୟରୁ କେତେ ବର୍ଷ ଧରିକି ଆପଣ ଯେମିତିକି ଆମକୁ ଚନ୍ଦ୍ରଶେଖରପୁରରୁ ଦେଖାଉଥିଲେ ଏଇ ଚିତ୍ର, ଏଇ ଯେଉଁ ମଣ୍ଡପରେ ରହିଥିଲେ ଆଲୋକ, ଏଠାରେ ବି ସର୍ବଧର୍ମ ସମନ୍ୱୟର ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଆଲୋକ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏକ ମଣ୍ଡପରେ ରହିଥିଲେ, ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି ସେଠାରେ। ଏପଟେ କୋଲକାତା ଦୁର୍ଗାପୂଜା ମଣ୍ଡପରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଛି। କୋଲକାତାରେ ଦୁର୍ଗାପୂଜାର ମାହୋଲ ପରଖୁଛି ନ୍ୟୁଜ୍ 7 ଟିମ୍। କୋଲକାତା ସହରରେ ଆଗ ଧାଡ଼ିର ପେଣ୍ଡାଲର ଆମେ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖାଇବୁ। କଲେଜ ସ୍କୋୟାରରେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ସର୍ବେଶ୍ୱର ନାଥ ଆମ ସହିତ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଆମେ କଟକର ଚିତ୍ର ଦେଖିଲେ ସାରିଲେଣି, ଆମେ ଭୁବନେଶ୍ୱର ଚିତ୍ର ଦେଖି ସାରିଲେଣି, ସାରା ରାଜ୍ୟରେ ଯେଉଁଠି ଆମେ ଏଠି ଦେଖୁଛନ୍ତି କି ବିଭିନ୍ନ ପ୍ରକାରରେ ବିଭିନ୍ନ ଥିମ୍ରେ ମାଙ୍କର ପୂଜା କରାଯାଉଛି, କେଉଁଠି ସୁନ୍ଦର ତୋରଣ ତ ଆଉ କେଉଁଠି ସୁନ୍ଦର ମୂର୍ତ୍ତି। ଆପଣ କୋଲକାତାରେ ଅଛନ୍ତି, କୋଲକାତାର ଚିତ୍ର ଟିକେ ଆମକୁ ପ୍ରଥମେ ଦେଖାନ୍ତୁ, କାହିଁକିନା ସମସ୍ତଙ୍କ ପକ୍ଷରେ ସମ୍ଭବପର ହେଇନଥାଏ କୋଲକାତା ଯାଇକିରି ମାଙ୍କୁ ଦର୍ଶନ କରିବା। ଏବଂ ଇଏ କେବଳ ଇଏ ବିଶ୍ୱ ପ୍ରସିଦ୍ଧ କୋଲକାତାରେ ମାଙ୍କର ମୂର୍ତ୍ତି, ମାଙ୍କର ପୂଜା, ମାଙ୍କର ପୂଜା କରିବାର ଶୈଳୀ। ତେଣୁ ଆମକୁ ଟିକେ ପ୍ରଥମେ ଚିତ୍ର ଦେଖାନ୍ତୁ କେମିତି କ'ଣ ସଜାଯାଇଛି।
ଦେଖନ୍ତୁ ମୌସୁମୀ, ମୁଁ କୋଲକାତାର ଆଗ ଧାଡ଼ିର ପୂଜା ମଣ୍ଡପ କଥା ଯଦି ଆମେ କହିବା, ଶ୍ରୀଭୂମି କୁହନ୍ତୁ, କଲେଜ ସ୍କୋୟାର କୁହନ୍ତୁ, ବୋଷପୋଖରୀ, ବହୁତ ଯେତେ ସବୁ ଆଗ ଧାଡ଼ିର ପୂଜା ମଣ୍ଡପ ଆମେ ଗୋଟେ ପରେ ଗୋଟେ ବୁଲେଟିନ୍ରେ ସବୁ ଦେଖେଇବା। ଆମେ ବର୍ତ୍ତମାନ ଅଛୁ କଲେଜ ସ୍କୋୟାର ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ଆପଣ କହିପାରିବା ସଞ୍ଜ ନଇଁ ଗଲେ 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ବ୍ୟାପିବ। ମାନେ ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ କରିବା ପାଇଁ, 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥାଏ। ଏଇଟା ହେଉଛି କୋଲକାତା ମେଡ଼ିକାଲ କଲେଜ ସ୍କୋୟାର। ଏଇ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ମାଆଙ୍କ ମୂର୍ତ୍ତି କିଭଳି କେମିତି ଭାବରେ ମାନେ ସାଜସଜା କରାଯାଇଛି। ଦେଖନ୍ତୁ, ଏ କଲେଜ ସ୍କୋୟାର ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ। ଆମେ ଏଠି ଗୋଟେ ସୂଚନା ଦେବାକୁ ଚାହେଁ, ଗତ ବର୍ଷ ଏଇ କଲେଜ ସ୍କୋୟାର ପୂଜା ମଣ୍ଡପରେ ମହୀଶୂର ପ୍ୟାଲେସ୍ କରିଥିଲେ, କିନ୍ତୁ ଏଥର କରାଯାଇଛି ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟ ହାଉସ୍ କରିଛନ୍ତି। ଆଉ ମୌସୁମୀ, ମାନେ ଗୋଟେ କଥା ହେଉଛି, କୋଲକାତା ପୂଜା ମଣ୍ଡପ, ପ୍ରତିଟି ପୂଜା ମଣ୍ଡପ କଥା ଯଦି ଆମେ କହିବା, ତାଙ୍କର ଯେଉଁ ତୋରଣ କିଛି ନା କିଛି ମେସେଜ ସମାଜକୁ ଦେଇଥାଏ। ଦେଖନ୍ତୁ, ଇଏ ଯେମିତି ଏଇ ତୋରଣକୁ ମୁଁ ଭିତରେ ଅଛି ବର୍ତ୍ତମାନ, ଆମେ ଦେଖିବୁ, କିନ୍ତୁ ବାହାରରେ ଦେଖିବେ ଯେମିତି ଆପଣ Switzerland palace, Switzerland parliament house ଅବିକଳ ନକଲ କରାଯାଇଛି, ତା ଭିତରେ ମଧ୍ୟ ରହିଛି। ମୁଁ ଆଉ ଟିକେ ଗୋଲାମକୁ କହିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଦିନ ଦ୍ୱିପହରେ ଟାଣ ଖରାରେ କେତେ ଦର୍ଶକଙ୍କ ଭିଡ଼ ଅଛି ଦେଖନ୍ତୁ ବର୍ତ୍ତମାନ। ଆଉ ଏଠି ମାନେ ସନ୍ଧ୍ୟାବେଳେ ଆପଣ ଟ୍ରାଫିକ୍ କଣ୍ଟ୍ରୋଲ କରିବା ମାନେ କଷ୍ଟ ହୋଇପଡ଼େ। ମାନେ ଆମେ କହିପାରିବା ମାନେ ସମସ୍ତେ ଆସନ୍ତି ଲାଇନ୍ରେ, ପହଞ୍ଚି ପାରନ୍ତି ନାହିଁ, ଅଣନିଶ୍ୱାସୀ ମଧ୍ୟ ହେଇଯାନ୍ତି। ଇଏ ହେଉଛି ସେ କଲେଜ ସ୍କୋୟାର ମେଢ଼। ଆମେ ତାଙ୍କ କମିଟି ମେମ୍ବରଙ୍କ ସହିତ କଥା ହେବା, ଆଉ କିଛି ଟିକେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। पिछला साल जो हुआ था ना, मैसूर पैलेस हुआ था इसमें, अब इस बार हुआ स्विट्जरलैंड पार्लियामेंट।
हाँ।
पिछला साल इस बार में क्या फर्क देखते हैं? इस साल का जो माने वेदर है, माहौल है, कैसा है?
খুবই ভালো ওয়েদারে পুজো হচ্ছে, রোদ, কিন্তু বৃষ্টি হওয়ার কথা ছিল, হয়নি, এটাই খুব ভালো। আর এবারে যেটা দেখছি, কলেজ স্কোয়ারের ঝাড়টা চেঞ্জ হয়েছে, খুব ভালো লাগছে দেখে। নইলে আমরা ছোট থেকে একই রকম ঝাড় দেখে এসেছি। প্রতিমা তো একই রকম ধরনের হয়, কিন্তু খুবই ভালো হয়। প্রতি বছরই দেখতে আসি, কলেজ স্কোয়ার বাদ দিই না।
ଆମେ କଲେଜ ସ୍କୋୟାର ଯେଉଁ ପୂଜା ମଣ୍ଡପରେ ଅଛନ୍ତି ତାଙ୍କର କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ पिछला साल आपको कुछ प्राइज मिला था, इस बार जो डिस्प्ले हुआ इस बार का, पिछला साल और इस साल का बीच में क्या फर्क, मैंने क्या फर्क है?
আমরা প্রাইজের জন্য অ্যাকচুয়ালি পুজোটা আমরা করি না, কারণ আমাদের প্রাইজ বলতে গেলে যেটা মেমেন্টো যেগুলো দেয় ওরা, ওদের থেকে অনেক বেশি প্রাইজ হচ্ছে এই দর্শক। লাখ লাখের ওপর দর্শক ঘন্টার পর ঘন্টা দাঁড়িয়ে এবং প্রতি মিনিটে যে হাজার হাজার দর্শক ফ্লো করে বেরিয়ে যায় এবং মায়ের দর্শন করার পর তারা যেটা বলে যে এত ভালো ঠাকুর, এত ভালো মণ্ডপ, এর থেকে বড় প্রাইজ হয় না। আর কলেজ স্কোয়ারে প্রতি বছরই প্রায় 5টা 6টার ওপর পুরস্কার পাওয়া যায়, ঠিক আছে। এবছর তার চেয়েও বেশি আছে, কারণ এবিপি আনন্দ দিয়ে গেছে।
ଆପଣ ଏକ୍ସପେକ୍ଟ କରୁଛନ୍ତି ଆଜି ସନ୍ଧ୍ୟାରେ ମାନେ କେତେ ମାନେ ଆସିବେ ଦର୍ଶକ, କେତେ ଆସିବେ, ଆପଣ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିବେ?
ট্রাফিকের ব্যাপারটা পুরোপুরি পুলিশ করে, ঠিক আছে। আর যেটা হচ্ছে আপাতত এখনও পর্যন্ত যা ভিড় দেখেছি, ঠিক আছে, তাতে আমার মনে হয় এবছরে আরও বেশি ভিড় হবে।
ବେଶୀ ଭିଡ଼ ହେବ। ଶୁଣିପାରୁଥିଲେ ମୌସୁମ, ଯାହା ସେମାନେ କହୁଛନ୍ତି ଆୟୋଜକମାନେ ଯେ ଗତ ବର୍ଷର ଯେତିକି ଭିଡ଼ ଦେଖୁଥିଲେ, ଏଥର ବହୁତ ଭିଡ଼ ହେବ। ଦିନ ଦ୍ୱିପହରରେ ଭିଡ଼ରୁ ଆପଣ ମାନେ ଅନୁମାନ କରିପାରୁଥିବେ। ଏମାନଙ୍କର ଗୋଟେ କଥା ହେଉଛି ମୌସୁମୀ, ଏମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହୁଏ, ଆମେ କହିପାରିବାନି ଅଦୃଶ୍ୟ ପ୍ରତିଯୋଗିତା, ଏମାନଙ୍କ ଭିତରେ ମାନେ ପ୍ରତିଦ୍ୱନ୍ଦିତା କରାଯାଏ।
ଏବଂ ଯାହା ଆମେ ଆୟୋଜକଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଅନେକ ପ୍ରକାର ପୁରସ୍କାର କଲେଜ ସ୍କୋୟାର ଏଇ ମଣ୍ଡପକୁ ମିଳିଥାଏ, କିନ୍ତୁ ସବୁଠାରୁ ବଡ଼ ପୁରସ୍କାର ହେଉଛି ଲୋକଙ୍କ ଦ୍ୱାରା ଯେଉଁ ପ୍ରଶଂସା କରାଯାଇଥାଏ ଏବଂ ଯେଉଁ ମାତ୍ରାରେ ଆପଣ କହୁଛନ୍ତି କି ଭିଡ଼ ବି ମଧ୍ୟ ଜମିଥାଏ, ଏ ସବୁକୁ ଦେଖିଲେ ଲାଗୁଛି କି କୋଲକାତାରେ ବି ଖୁବ୍ ଜମୁଛି ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକରେ ପୂଜାର ମାହୋଲ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ କୋଲକାତାରୁ ଦେଉଥିଲେ ମାଙ୍କ ପୂଜା ସମ୍ପର୍କରେ।